କାମାକ୍ଷାନଗରସ୍ଥିତ ଗଡ଼ଜାତ ଭବନ ପରିସରରେ ଓଡ଼ିଶା ନାଟ୍ୟ ସଂଘ ପକ୍ଷରୁ କାମାକ୍ଷାନଗରର ଅଗ୍ରଣୀ ନାଟ୍ୟ ସଂସ୍ଥା ଭୂମିକା ଦ୍ୱାରା ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି ନାଟ୍ୟ ସଂଘର ଢେଙ୍କାନାଳ ଜିଲ୍ଲା ସଂଯୋଜକ ତଥା ଭୂମିକା ସଭାପତି ମଧୁସୂଦନ ସେଠଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନାଟ୍ୟ ସଂଘର ବରିଷ୍ଠ ଉପଦେଷ୍ଟା ତଥା ବରିଷ୍ଠ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଦିଲେଶ୍ୱର ମହାରଣା ମୁଖ୍ୟ ଅତିଥି, ମଠକରଗୋଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ନାଟ୍ୟ ସଂଘର କାର୍ଯ୍ୟକାରୀ ସଦସ୍ୟ ତଥା ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସ ଆଲୋଚକ ରୂପେ ଯୋଗଦେଇ ଏହି ନାଟକର ଆବଶ୍ୟକତା ଶୀର୍ଷକ ବିଷୟରେ ଆଲୋଚନା କରିଥିଲେ। ନାଟକ ଜୀବନର ଭୁଲ ତ୍ରୁଟିକୁ ସୁଧାର କରି ଚରିତ୍ର ଗଠନ କରେ। ଏ ପରିପ୍ରେକ୍ଷୀରେ ସମସ୍ତ ଶିକ୍ଷାନୁଷ୍ଠାନରେ ନାଟକର ପ୍ରଚଳନ କରିବା ଜରୁରୀ ବୋଲି ଡକ୍ଟର ଦାସ ମତ ରଖିଥିଲେ। ନାଟକ ମଣିଷର ସାମାଜିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଧାର୍ମିକ ବିକାଶ କରାଇ ଜୀବନକୁ ସୁନ୍ଦର, ନିରାମୟ ଓ ପ୍ରେମମୟ କରେ ବୋଲି ଅଧ୍ୟକ୍ଷ ଶ୍ରୀ ଦାସ ପ୍ରକାଶ କରିଥିଲେ। ନାଟ୍ୟକାର ଦିନେଶ ଦାସଙ୍କ ମତରେ ନାଟକ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ଏହା ବ୍ୟକ୍ତିତ୍ୱ ବିକାଶର ଏକ ମାଧ୍ୟମ ଅଟେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାଟକ ପଞ୍ଚମ ବେଦ ସଦୃଶ ସମାଜକୁ ସଂସ୍କାରିତ କରିବା ସହିତ ଦିଗ୍ଦର୍ଶନ ଦେଇଥାଏ। ତେଣୁ ନାଟକର ଆବଶ୍ୟକତା ସମାଜରେ ଅତ୍ୟନ୍ତ ଜରୁରୀ ଅଟେ। ପ୍ରତିଷ୍ଠାତା ସମ୍ପାଦକ ନିରଞ୍ଜନ ସାହୁ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଜଗଦୀଶ ପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୂମିକାର ଉପଦେଷ୍ଟା ଶିକ୍ଷାବିତ୍ ମାୟାଧର ପାଣି, ଶିକ୍ଷାବିତ୍ ମେଜର ପ୍ରଭାତ କୁମାର ଦାସ, ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ସଙ୍ଗୀତ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତ, ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଢେଙ୍କାନାଳ କଳା ପରିଷଦ ଓ ଆର୍ଟ ନାଟ୍ୟ ସଂସ୍ଥାର ସଦସ୍ୟମାନେ ତଥା ଭୂମିକାର କାର୍ଯ୍ୟକାରୀ ସଭାପତି ବାଳକୃଷ୍ଣ ନାୟକ, ସମ୍ପାଦକ ହାଡ଼ିବନ୍ଧୁ ମହାନ୍ତି, ଯୁଗ୍ମ ସମ୍ପାଦକ ବିମଳ କୁମାର ପରିଡ଼ା, କୋଷାଧ୍ୟକ୍ଷ ଆର୍ତ୍ତବନ୍ଧୁ ଦାସଙ୍କ ସମେତ ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାମାକ୍ଷାନଗର ତଥା ବିଭିନ୍ନ ଅଞ୍ଚଳ ନାଟ୍ୟପ୍ରେମୀ ବୁଦ୍ଧିଜୀବୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।